ନିର୍ବାଚନ ବିଗୁଲ ବାଜିବା ପରେ ଏବେ ସବୁ ଦଳର ଫୋକସରେ ପ୍ରାର୍ଥୀ ଚୟନ। ଏବେ ସବୁ ଦଳ ଶିବିରରେ ଟିକେଟ୍ ପାଇଁ କସରତ ଆରମ୍ଭ। କିଏ କେଉଁଠୁ ଟିକେଟ୍ ପାଇବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ତିନି ଶିବିରରେ ଗହଳି ଚଳି ଲାଗିଲାଣି। ଆଶାୟୀମାନେ ଆଶା ଆଶଙ୍କାରେ ଥିବାବେଳେ ବିଭିନ୍ନ ସ୍ତରରେ ଲବି ମଧ୍ୟ ଆରମ୍ଭ ହୋଇଗଲାଣି। ଦଳୀୟ ଟିକେଟ୍ ଆଶା ନେଇ ହାଇକମାଣ୍ଡଙ୍କ ପାଖରେ ପ୍ରସ୍ତାବ ବି ରଖୁଛନ୍ତି। ନିକଟରେ ନବୀନ ନିବାସରେ ବିଜେଡି ପର୍ଯ୍ୟବେକ୍ଷକମାନଙ୍କ ବୈଠକ ବସିଥିଲା। ପର୍ଯ୍ୟବେକ୍ଷକମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ପ୍ରଥମ ପର୍ଯ୍ୟାୟରେ 100ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ସେପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଥିବା ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମାନସ ମନ୍ଥନ ହୋଇଛି। ରାଜ୍ୟ ବିଜେପି ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିଛି। ଦଳର ପର୍ଯ୍ୟବେକ୍ଷକମାନେ ଦେଇଥିବା ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ସର୍ଟଲିଷ୍ଟ କରାଯାଇଛି। ଏହାକୁ କେନ୍ଦ୍ରୀୟ ବୋର୍ଡ ପାଖକୁ ପଠାଯିବ ଆଉ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ ମୋହର ମାରିବେ କେନ୍ଦ୍ରୀୟ ନେତା। ସେହିପରି 19 ତାରିଖରେ ଦିଲ୍ଲୀରେ ସ୍କ୍ରିନିଂ କମିଟି ବୈଠକ ବସିବ। ପ୍ରଥମ ପର୍ଯ୍ୟାୟରେ 32 ବିଧାନସଭା ଏବଂ 10 ଲୋକସଭା ପ୍ରାର୍ଥୀଙ୍କ ନାମ ସିଇସିଙ୍କ ପାଖକୁ ପଠାଇବ କଂଗ୍ରେସ। ଏହା ଏହି ବୈଠକ ପରେ ଖୁବ୍ ଶୀଘ୍ର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ବୋଲି ଦଳ ପକ୍ଷରୁ ସୂଚନା ମିଳିଛି। ଏବଂ ଆପଣ ଦେଖୁଛନ୍ତି କିଭଳି ଭାବେ ମାନସ ମନ୍ଥନ ଆରମ୍ଭ ହୋଇଗଲାଣି। ସରୋଜ ଆମ ସହିତ ରହିଛନ୍ତି ଏବଂ ଅଧିକ ସୂଚନା ଦେବା ପାଇଁ। ବିଜେଡି ଶିବିରରେ କିଭଳି ହଲଚଲ ରହୁଛି ତ କଂଗ୍ରେସରେ ମଧ୍ୟ କିଭଳି ହଲଚଲ ରହୁଛି ସେ ସମ୍ପର୍କରେ ଜାଣିବା। ସରୋଜ, ଆପଣ କିଭଳି ଦେଖୁଛନ୍ତି? କାରଣ ଯେତେବେଳେ କି ଇଏ ନିର୍ବାଚନ ତାରିଖ ଘୋଷଣା କରିଦିଆଯାଇଛି, ବର୍ତ୍ତମାନ ପ୍ରାର୍ଥୀ ଚୟନ ବା କାହାକୁ କେଉଁଠୁ ଦିଆଯିବ ଆସନ ଏବଂ କାହାକୁ କିଏ କେଉଁଠୁ ଲଢ଼ିବ, ଟିକେଟ୍ କାହାକୁ ମିଳିବ, ଏସବୁକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ରହିଛି। କ'ଣ ଦେଖୁଛନ୍ତି ଆପଣ ସ୍ଥିତି?
ନିହାତି ଭାବରେ ଦେଖନ୍ତୁ, ନିର୍ବାଚନ ପାଇଁ ବିଗୁଲ ତ କାଲିଠାରୁ ବାଜି ସାରିଛି। ଆରି ଭିତରେ ସବୁ ଦଳ ବର୍ତ୍ତମାନ ପ୍ରାର୍ଥୀ ଚୟନ କସରତ ଆରମ୍ଭ କରିଛନ୍ତି। ଦେଖିବେ, ବିଜୁ ଜନତା ଦଳ ଯେହେତୁ ଷଷ୍ଠ ଥର ସରକାରକୁ ଆସିବା ପାଇଁ ଉଦ୍ୟମ କରୁଛି ତା ଏବଂ ସେ ବହୁ ପୂର୍ବରୁ ତାର ପ୍ରାର୍ଥୀ ଚୟନ କସରତ କରିସାରିଛି। ଯାହା ଦେଖିବେ, ପୂର୍ବରୁ ଏ କିଛି ଦିନ ତଳେ ମଧ୍ୟ ଦେଖିବେ ପର୍ଯ୍ୟବେକ୍ଷକମାନଙ୍କ ବୈଠକ ବସିଥିଲା ନବୀନ ନିବାସରେ। ମୁଖ୍ୟମନ୍ତ୍ରୀ ପର୍ଯ୍ୟବେକ୍ଷକମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ଯେ ଦଳର ଜିଲ୍ଲାମାନଙ୍କର ସ୍ଥିତି କିଭଳି ରହିଛି ବିଜେଡ଼ିର। ବିଶେଷ କରି ଯେଉଁ ପର୍ଯ୍ୟବେକ୍ଷକମାନଙ୍କୁ ଯେହେତୁ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ବଣ୍ଟାଯାଇଛି, ତାଙ୍କଠାରୁ ବୁଝିଥିଲେ ଯେ ସେଠି ବିଜେଡ଼ିର ସ୍ଥିତି କ'ଣ ଅଛି, ସେଠି ମାହୋଲ କିଭଳି ରହିଛି ଏବଂ ସେଠି କାହାକୁ ଦଳ ଟିକେଟ୍ ଦେଲେ ଦଳ ପାଇଁ ଫାଇଦା ହେବ, ତାକୁ ନେଇକି ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିଛନ୍ତି। ଏବଂ ଏହା ପୂର୍ବରୁ ମଧ୍ୟ ଦେଖିବେ, ଯେଉଁ କଥା ପୂର୍ବରୁ ନବୀନ ନିବାସ ମଧ୍ୟ ଭିଡ଼ ଜମୁଥିଲା, ଅନେକ ଆଶାୟୀ ମଧ୍ୟ ଆସୁଥିଲେ। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଆବେଦନକାରୀ ସେମାନେ ଆବେଦନ କରିଛନ୍ତି ପ୍ରାର୍ଥୀ ହେବା ପାଇଁ। ଏବଂ ଏହାରି ଭିତରେ ସବୁଠୁ ବଡ଼ କଥା ରହୁଛି ଯେ ବିଜେଡ଼ି ବହୁ ପୂର୍ବରୁ ମଧ୍ୟ କସରତ କରିସାରିଥିଲା। ଯଦି ବା ମେଣ୍ଟକୁ ନେଇକି ଗୋଟେ ସସ୍ପେନ୍ସ ବଢ଼ୁଛି, ଏହାରି ଭିତରେ ଦ୍ୱନ୍ଦ୍ୱ ଲାଗି ରହିଛି, କିନ୍ତୁ ତା ପୂର୍ବରୁ ବିଜେଡ଼ି କସରତ ସବୁ ସାରି ଦେଇଛି ବୋଲି ମଧ୍ୟ ଦଳୀୟ ନେତା ଯାହା କହୁଥିଲେ ଯେ ପାଖାପାଖି ଦଳ ଆଗୁଆ 100 ଆସନ ପ୍ରାର୍ଥୀ ଦେବା ପାଇଁ କସରତ କରିସାରିଛି। ପାଖାପାଖି 100ଟି ସିଟ୍ ପାଇଁ ଦଳ ଆଟଲିଷ୍ଟ 100ଟି ଆସନ ପାଇଁ ଦଳ ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି, କେବଳ ବିଧିବଦ୍ଧ ଘୋଷଣାକୁ ବାକି ଅଛି। ଯେହେତୁ ଓଡ଼ିଶାରେ 4ଟି ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି ଏବଂ ମେ 13 ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ, ମେ 13 ଯଦି କୁହାଯାଇପାରିବ 4ଟି ଲୋକସଭା ସହିତ 28ଟି ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ହେଉଛି, ସେଇ ଦୃଷ୍ଟିରୁ ଫେଜ୍ ୱାଇଜ୍ ଫେଜ୍ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡ଼ି ବୋଲି ଏ ମଧ୍ୟ ଗୋଟିଏ ଦଳୀୟ ମହଲରୁ ସୂଚନା ଆସୁଛି। ଏକକାଳୀନ ନକରି ଫେଜ୍ ୱାଇଜ୍ ଫେଜ୍ କରିବା ପାଇଁ ମଧ୍ୟ ଦଳ ନିଷ୍ପତ୍ତି ନେଉଛି। ଅର୍ଥାତ୍ ଯେହେତୁ ଫାଷ୍ଟ ଫେଜ୍ରେ ମେ 13ରେ 4ଟି ଲୋକସଭା 28ଟି ବିଧାନସଭା ପାଇଁ ହେଉଛି ଏବଂ ସେଇ ଫେଜ୍ ତା ପୂର୍ବରୁ ମଧ୍ୟ ବିଜେଡ଼ି 4ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଏବଂ 28ଟି ବିଧାନସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିପାରେ। ଏମିତି ମଧ୍ୟ ଗୋଟେ ରୋଡ଼ମ୍ୟାପ୍ ତିଆରି କରୁଛି ବିଜୁ ଜନତା ଦଳ। ଏବଂ ଏଇଭଳି ଭାବରେ ବିଜୁ ଜନତା ଦଳ ବହୁତ ଆଗରୁ କସରତ କରିସାରିଛି ଷଷ୍ଠ ଥର ପାଇଁ କିଭଳି ସରକାରକୁ ଆସିବ, ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ କିଭଳି ରେକର୍ଡ କରିବେ ମୁଖ୍ୟମନ୍ତ୍ରୀ ଭାବରେ ନେଇକି ବହୁ ଦିନ ଆଗରୁ ଗୋଟେ ହୋମୱାର୍କ କରିଚାଲିଛି ବିଜେଡ଼ି ଏବଂ କସରତ ମଧ୍ୟ କରିସାରିଛି। ସବୁ ଦଳ ଅପେକ୍ଷା ବିଜେଡ଼ି ବହୁ ପୂର୍ବରୁ ପ୍ରାର୍ଥୀ ଚୟନ କସରତ କରିସାରିଛି।
ବିଲକୁଲ ସରୋଜ, ବିଜେଡିର ହଲଚଲ କିଭଳି ରହିଛି ସେ ସମ୍ପର୍କରେ ଆପଣ ସୂଚନା ଦେଉଛନ୍ତି, ଆପଣ ରହିଥାନ୍ତୁ ଆମ ସହିତ। ପ୍ରଶାନ୍ତ ସ୍ୱାଇଁ ମଧ୍ୟ ଯୋଡ଼ି ଗଲେଣି, ବରିଷ୍ଠ ସହଯୋଗୀ ରହିଛନ୍ତି। ପ୍ରଶାନ୍ତ, ବିଜେପିରେ ଆପଣ କିଭଳି ଭାବେ ହଲଚଲ ଦେଖୁଛନ୍ତି? କାରଣ ନିର୍ବାଚନ ତାରିଖ ଘୋଷଣା ହେଇଯାଇଛି ଏବଂ ଏହା ପରର ସ୍ଥିତି କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଗତକାଲିଠୁ ଯେଉଁ ବୈଠକ ବସିଥିଲା ବିଜେପିର ଯେଉଁ ନିର୍ବାଚନ କମିଟି ବୈଠକ, ନିର୍ବାଚନ କମିଟି ବୈଠକରେ ଏକ ପ୍ରକାର ସ୍ଥିର ହୋଇସାରିଛି ଯେ 147 ବିଧାନସଭା ଏବଂ 21 ଲୋକସଭାରୁ ପ୍ରାର୍ଥୀ କାହାକୁ କରାଯିବ। ତିନି ଚାରୋଟି କ୍ରାଇଟେରିଆକୁ ଦେଖାଯାଇଥିଲା, ଯେଉଁଥିରେ କି ପୁରା ପ୍ରୋଜେକ୍ସନ୍ ରହିଥିଲା ଯେଉଁମାନେ କମିଟି ଆଗରେ ଯେ କେଉଁ ନିର୍ବାଚନ ମଣ୍ଡଳୀରୁ କିଏ ପ୍ରାର୍ଥୀ ହେଇଥିଲେ ଗତ 2019ରେ, କିଏ କେତିକି ଭୋଟରେ ଜିତିଛନ୍ତି, କେତିକି ଭୋଟ ବ୍ୟବଧାନରେ ହାରିଛନ୍ତି ଏବଂ ସେଠି ତାଙ୍କର ସ୍ଥିତି କ'ଣ ଅଛି। ଜିଲ୍ଲାକୁ ଯେଉଁ ପର୍ଯ୍ୟବେକ୍ଷକ ଯାଇଥିଲେ କେନ୍ଦ୍ରୀୟ ଯେଉଁ ରାଜ୍ୟ ସ୍ତରରୁ, ସେ ପର୍ଯ୍ୟବେକ୍ଷକମାନେ ତାଙ୍କର ରିପୋର୍ଟ ଦେଇସାରିଛନ୍ତି ଏବଂ ଏହି ରିପୋର୍ଟକୁ ଆଧାର କରିକି ଗତକାଲି କୋର୍ କମିଟି ବୈଠକ କଥା କୁହନ୍ତୁ ବା ତାପରେ ନିର୍ବାଚନ କମିଟି କଥା କୁହନ୍ତୁ, ଏ ବୈଠକରେ ପ୍ରତି ନିର୍ବାଚନ ମଣ୍ଡଳ ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ସ୍ଥିର ହୋଇଛି। କିଛି ସମୟ ପୂର୍ବରୁ ଏହି କମିଟିର ସଦସ୍ୟ ଯିଏ ରହିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ କହୁଥିଲେ ଯେ ଗତକାଲି ଏଥିରେ ସ୍ଥିର ହୋଇଛି ଏବଂ ତିନୋଟି ନାଁକୁ ସ୍ଥିର କରାଯାଇଛି, ଯେଉଁମାନଙ୍କୁ ସମ୍ଭାବ୍ୟ ପ୍ରାର୍ଥୀମାନଙ୍କର ନାଁ, ଯାହାକୁ ପାର୍ଲାମେଣ୍ଟାରୀ କମିଟି ପାଖକୁ ପଠାଯିବ ଏବଂ ସେଇଠୁ ଘୋଷଣା କରାଯିବ ଯେ ବିଜେପିର କିଏ କେଉଁଠୁ ପ୍ରାର୍ଥୀ ହେବେ। ଏବଂ ଏ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ଯାଇଛି, ବିଭିନ୍ନ ପ୍ରକାର ସ୍ଥିତି, ତାଙ୍କର ସାଂଗଠନିକ ଦକ୍ଷତା ବର୍ତ୍ତମାନ ସ୍ଥିତି କେମିତି ଅଛି, ଗତ ଥରକ ଯଦି ନିର୍ବାଚନ ଲଢ଼ିଥିଲେ କେମିତି ଲଢ଼ିଥିଲେ, ତାପରେ ସଂଗଠନ କେମିତି ରଖିଛନ୍ତି, ଅନେକ ଗୁଡ଼ିଏ ଦିଗକୁ ଦେଖିକି ବିଚାର କରାଯାଇଛି ଏବଂ ସେ ନାଁକୁ ପଠାଯିବ, ଦିଲ୍ଲୀ ପଠାଯିବ। ପର୍ଯ୍ୟବେକ୍ଷକ ଯେଉଁ ରିପୋର୍ଟ ଦେଇଥିଲେ ତା ଆଧାରରେ ଏଠି ଚୂଡ଼ାନ୍ତ ସମ୍ଭାବ୍ୟ ତାଲିକା ପ୍ରସ୍ତୁତ ସରିଛି। ଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ମୋଦି ଗ୍ୟାରେଣ୍ଟିକୁ ଏଥର ପ୍ରଥମ ଅସ୍ତ୍ର, ସାରା ଦେଶରେ ବିଜେପି ମୋଦି ଗ୍ୟାରେଣ୍ଟିକୁ ଅସ୍ତ୍ର କରିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରଠୁ ଯେଉଁ ଯେଉଁ କଥା କୁହାଯାଇଥିଲା ଲୋକଙ୍କୁ, ତାହା କେମିତି କରିପାରିଛନ୍ତି, ଲୋକଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। କୋଟିଏ ପରିବାର ପାଖରେ ବିଜେପି ପହଞ୍ଚିବ, ପୂର୍ବରୁ ସେ କଥା ମଧ୍ୟ କରାଯାଇଛି। ଜନସମ୍ପର୍କ ଅଭିଯାନ କରାଯାଇଛି, ନବ ମତଦାତା କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି ଯୁବ ଭୋଟରମାନଙ୍କୁ ଯୋଡ଼ିବା ପାଇଁ। ଏବଂ ଏଠି ନିଷ୍ପତ୍ତି ହେଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଯେଉଁ ତାଙ୍କର ଅପିଲ ରହିଥିଲା ସାରା ଦେଶର ଲୋକମାନଙ୍କୁ, ସେ ଯେଉଁ ଚିଠିକୁ ମଧ୍ୟ ପ୍ରତି ପରିବାର ପାଖରେ ପହଞ୍ଚାଯିବ। କାଲି କୋର୍ କମିଟିରେ ଏକଥା ମଧ୍ୟ ନିଷ୍ପତ୍ତି ହେଇଛି, ମୋଦି ଗ୍ୟାରେଣ୍ଟିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ନିଷ୍ପତ୍ତି ହେଇଛି। ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଲାଭାର୍ଥୀମାନଙ୍କ ପାଖରେ ପହଞ୍ଚିବା ବା ଲାଭାର୍ଥୀଙ୍କୁ ଯୋଡ଼ିବା, ଅର୍ଥାତ୍ ମୋଦି ସରକାରରେ ଯେଉଁମାନେ ବିଭିନ୍ନ ସ୍କିମ୍ରେ ଲାଭାର୍ଥୀ ହେଇଛନ୍ତି, ସେ ଘର କଥା ହେଉ, ଲାଟ୍ରିନ୍ କଥା ହେଉ, ବିଭିନ୍ନ ମୁଦ୍ରା ଯୋଜନା କଥା ହେଉ, ଏଥିରେ ଯେଉଁ ଲାଭାର୍ଥୀ ରାଜ୍ୟରେ ଅଛନ୍ତି, ଲାଭାର୍ଥୀମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ ହେଇଛି, ତାଙ୍କର ସବିଶେଷ ଡାଟା ତିଆରି କରାଯାଇଛି। ଦଳର କାର୍ଯ୍ୟକର୍ତ୍ତା ସେଇମାନଙ୍କୁ ସମ୍ପର୍କ କରିବେ, ଲାଭାର୍ଥୀ ସମ୍ପର୍କ ଅଭିଯାନ ବୋଲି ତାକୁ କୁହାଯାଉଛି। ତାକୁ ବୁଝେଇବେ ଯେ ମୋଦି ସରକାର ବେଳେ ଆପଣଙ୍କୁ ଏଇ ସୁବିଧା ମିଳିଛି, ରାଜ୍ୟ ସରକାର ପକ୍ଷରୁ ସେ ସୁବିଧା ସବୁ ଆପଣଙ୍କୁ ଦିଆଯାଇଛି କି ନାହିଁ। ତେଣୁ ଏସବୁ କଥା ମଧ୍ୟ ବୁଝାଯିବ, ଯାହାକୁ ଗତକାଲିଠାରୁ ଆହୁରି ତ୍ୱରାନ୍ୱିତ କରାଯାଇଛି। ଯେଉଁ କମିଟି ବୈଠକ ବସିଥିଲା, କମିଟିର ନିଷ୍ପତ୍ତି ଅନୁସାରେ ତାକୁ ଜୋରଦାର କରାଯିବ କାର୍ଯ୍ୟକର୍ତ୍ତା।
ଓକେ ପ୍ରଶାନ୍ତ, ଏ ତ ବିଜେପିର ସ୍ଥିତି ଆପଣ କହୁଛନ୍ତି କିଭଳି ଭାବେ କସରତ ଆରମ୍ଭ ହୋଇଗଲାଣି ଏବଂ ସରୋଜଙ୍କ ପାଖକୁ ପୁଣି ଫେରିବି ମୁଁ, କାରଣ ପୂର୍ବରୁ ସରୋଜ ବିଜେଡି ଶିବିରରେ କିଭଳି ହଲଚଲ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କଂଗ୍ରେସରେ ହଲଚଲ ରହୁଛି ସେ ନେଇ ମଧ୍ୟ ଜାଣିନେବା। ସରୋଜ, କଂଗ୍ରେସକୁ ନେଇ ସ୍ଥିତି କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, କଂଗ୍ରେସ ଏ ଦୁଇ ଦଳ ଅପେକ୍ଷା ଆଗୁଆ ନିର୍ବାଚନ କମିଟି ବୈଠକ କରିଥିଲା ଏବଂ ଆଗୁଆ ପ୍ରାର୍ଥୀ ଘୋଷଣା କରିବା ପାଇଁ ମଧ୍ୟ ଅଙ୍କ କଷିଥିଲା। ଅର୍ଥାତ୍ ଦେଖିବେ, ଆରି ଭିତରେ କଂଗ୍ରେସ ଚାହୁଁଛି ଯେ ୱାଚ୍ ଆଣ୍ଡ ୱେଟ୍ ଏଇ ଫର୍ମୁଲାରେ କଂଗ୍ରେସ ଅଛି। ଅର୍ଥାତ୍ ବିଜେଡି ବିଜେପି ଯେଉଁ ମେଣ୍ଟ ନେଇକି ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି, ଚର୍ଚ୍ଚା ହେଉଛି ଏବଂ କଂଗ୍ରେସ ୱେଟ୍ କରିଛି, ଯଦି ମେଣ୍ଟ ହେଉଛି ତାହେଲେ ତାଙ୍କର ଯେଉଁମାନେ ଆଶାୟୀ ଥିବେ, ଅସନ୍ତୁଷ୍ଟ ଥିବେ, ହୁଏତ ସେମାନେ କଂଗ୍ରେସକୁ ଆସି ଟିକେଟ୍ ନେଇପାରନ୍ତି। ସେଥିପାଇଁ କଂଗ୍ରେସ ବର୍ତ୍ତମାନ ୱାଚ୍ ଆଣ୍ଡ ୱେଟ୍ ଫର୍ମୁଲାରେ ଅଛି। କଂଗ୍ରେସ ଚାହୁଁଛି ଯେ ଟିକେଟ୍ ଘୋଷଣା ଆଉ ବିଳମ୍ବ ହୋଇପାରେ। ଅର୍ଥାତ୍ ଆ ଭିତରେ ଦୁଇ ଦୁଇ ଥର ସ୍କ୍ରିନିଂ କମିଟି ବୈଠକ ମଧ୍ୟ ଦିଲ୍ଲୀରେ ବସି ସାରିଛି କଂଗ୍ରେସର ଏବଂ ଆସନ୍ତା 19 ତାରିଖ ଦିନ ମଧ୍ୟ ଆଉ ଏକ ସ୍କ୍ରିନିଂ କମିଟି ବୈଠକ ବସିବ। କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ 10 ଲୋକସଭା ସହିତ 32 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବ ଏବଂ କଂଗ୍ରେସ ଯଦି ବା କହିଥିଲା ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ପ୍ରାର୍ଥୀ ଘୋଷଣା କରିବ, କିନ୍ତୁ ଯେତେବେଳେ ଦୁଇ ଦଳକୁ ନେଇକରି ଗୋଟେ ଆଲୋଚନା ମେଣ୍ଟକୁ ନେଇ ଚାଲିଛି ଏବଂ କଂଗ୍ରେସ ଆଶା ରଖିଛି ହୁଏତ ଯେଉଁମାନେ ଟିକେଟ୍ ନ ପାଇବେ ବିଜେଡି କି ବିଜେପିରେ, ସେମାନଙ୍କୁ ଆଣି କଂଗ୍ରେସ ଟିକେଟ୍ ଦେଇପାରେ। ଅର୍ଥାତ୍ ସେ ଦୃଷ୍ଟିରୁ କଂଗ୍ରେସ ଟିକେଟ୍ ଦେବା ମଧ୍ୟ ବିଳମ୍ବ ହୋଇପାରେ ପ୍ରାର୍ଥୀ ଘୋଷଣା। ସେ ଦୃଷ୍ଟିରୁ କଂଗ୍ରେସ ବର୍ତ୍ତମାନ ଦେଖୁଛି।
ବିଲକୁଲ, କଂଗ୍ରେସ ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ରହିଛି ବର୍ତ୍ତମାନ ଏବଂ ସ୍ଥିତି କିଭଳି ଭାବେ ରହୁଛି ତିନି ପ୍ରମୁଖ ଦଳର, ରାଜନୈତିକ ଦଳର, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜ ଆମ ସହିତ ରହିଥିଲେ, ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ମଧ୍ୟ ରହିଥିଲେ।